ତ ଦେଖିପାରୁଥିବେ, ଖାଲି ଗୋଟେ ପୋଖରୀ ବି ଖାଲି ଶେଉଳ ହିଁ ମିଳିଛି, ବଡ଼ ବଡ଼ ଶେଉଳ ସବୁ। ତ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇଟା ହେଉଛି ଆମର ଶାସନ ପୋଖରୀ। ତ ଏ ଶାସନ ପୋଖରୀ ଏଥର ମନ ନେଇଛି ଲିଜ୍। ତ ବହୁତ ସାରା ଖାଲି ଶେଉଳ ହିଁ ମିଳୁଛନ୍ତି ଏଠି, କଉ ଅନ୍ୟ ମାଛ ବି ଅଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ଆପଣ ଯଦି ମୋର ଏ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ମଜା ଆସିବ। ଆଉ ଆପଣ ଜାଣିଥିବେ, ମାଛ ଖାଇବାରେ ଯେତିକି ମଜା ନାହିଁ, ତ ଧରିବାରେ ଦେଖିବାରେ ବହୁତ ମଜା। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା।
ଦେଖାଉଛି ମାଗୁର ନାଜ ଭଳିଆ, ଜଡ଼ିସ ନାଜ ଭଳିଆ ଦେଖାଉଛି।
ତ ଶେଉଳ ଦେଖି ଜାଣିପାରୁଥିବେ କେତେ ବଡ଼ ବଡ଼ ଶେଉଳ, 2.5 କିଲୋ 2 କିଲୋ ଲେଖେ ଗୋଟା ଶେଉଳ।
କୋଉଟା ନା ସେଟା ଦିଆଯିବନି, ଏଟା ଦିଆଯିବନି ଆଉ।
କୋଉଟା ତୁ ଦବୁ? ସେଇଟା।
ଭାଇ, ବଡ ଶେଉଳ ଦେବି ନା ଭାଇ?
ଗୋଟେ ଦବୁନି ନା ମନାଇ।
ବଡ଼ ବଡ଼।
2 କିଲୋ।
ଆଉ ଗୋଟେ କାଢି ଆଣୁନୁ।
ପପୁ ପାଣି ଆଣିଲା।
ଏଇଟା କିଲୋ ଉପରେ ହବ।
ଟିକେ ପାଣି ପକେଇଦବା, ପାଣି ପକେଇଦବା। ଆଗେ ପାଣି ଶୋଇଲେ ଧୁଆ ଆଗେ।
ଏଇ ବୋଟଟା ପକାଉନୁ, ବୋଟଟା ବଞ୍ଚିବ ନାହିଁ ନା?
ପାଣି ଚେଞ୍ଜ କରିବ।
ଦି ରାତ ଶନିବାର ରବିବାର ଖାଇବେ।
ନା, ରବିବାର ଖାଇ ଆମର ବୁଧବାର, ମୁଁ ଅଷ୍ଟପ୍ରହରୀ ଅଛି।
ଏଇଟା 2.5 କିଲୋ ଖଣ୍ଡ ହବ, ଏଇଟା 2 କିଲୋ 300 400 ଖଣ୍ଡ ହବ। ଦେଖିଲ, ଗୋଟେ, ଦିଟା, ତିନିଟା, ଚାରିଟା ବଡ। ଏଇଟା ଆମ କୁଣ୍ଡର। ଆଉ ତୁ ରଖ, ମୁଁ ଓଜନ କରିବି, ମାଛ ନାଳ ଛାଡ଼ିଯିବ। ତା ଭାଇ ବଡଟା କାଟିଦିନ।
ଏଇଟା।
ଯାଇ ଦଉଛି।
ଗୋଟେ ଗୋଟେ ମରି ଯାଉଛନ୍ତି, କେତେ ମରିଗଲାଣି ତ କାଲି ସବୁ ନେଇଛନ୍ତି।
ତା ଯୋଉ ଶୀଘ୍ର ଓଜନ କରି ପଳେଇବ।
ଟିକେ ଓଜନ କରି ରଖିନୁ କି?
ନା।
ତା ପିତ୍ତ ଫାଟି ଯାଇଥିଲା।
କେମିତି?
କୋଉଠି ପିତ୍ତ ଫାଟି?
ହଁ, ଏଇଟା ଫାଟି
ପ୍ରେଗନେଣ୍ଟ ଅଛି, କହିଲା ପିତ୍ତ ଫାଟି। ମାଛର ପିତ୍ତ ଫାଟିଯିବ ବଞ୍ଚା ମାଛର।
ନା, ବହୁତ ଗୁରା ପାଣି ଦଉନୁ।
ରହିଥା।
ହଁ, ମଟର ଚଲେଇ ଦଉନୁ, ଚଲେଇ ଦେ, ସେ ପାଣି ଉଠୁ ଲୋ। ମୁଁ ସେପଟରୁ ଥିଲା।
ସେଠି କାଢି ଦେଇଯିବୁ, ପଡିଯିବ ଭାଇ।
1000 ଟଙ୍କା କିଲୋ, 500 ଟଙ୍କା।
ସେଇଟା ସବା ବଡଟା ବୋଧେ।
2 କିଲୋ 1000 ଟଙ୍କା। ଏ ତ ବାପା ପଠେଇ ଦଉ। ଏଇପଟରେ ନହେଲେ ମାଛଟାକୁ ପକଉନୁ।
ସେଇଟା ସବା ବଡଟା।
ଏଇ ପଟରେ ପକେଇଲେ ଏଇ ପଟରେ ନା 20 ଗ୍ରାମଟା କମ ହବ ଏଇଟା।
କୋଉଠି 10 ଗ୍ରାମ କୋଉଠି? ଆଚ୍ଛା, ହେଲା ବୋଲି
ଦେ, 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 ଧରିକି ପକା।
କାଟିଦିଆ ବହୁତ
ତ ଫୋନ ପକାନି।
ତୁ ପକା।
ଆଉ ତୁ ରଖ, ଫୋନ କାଟିଦେ।
ଇଏ ରେ ଭାରି କାଟିତେ ବହୁତ କଷ୍ଟ ମାଛ ବାଲା।
ମୁଁ ଆଉ କାଟି ଦଉନି, ସେ ବଡ
ମରିଯିବ, ଆସ୍ତେ ପକା।
ହଁ ବା। ତା ମୁଣ୍ଡ ଉପରେ ରଖିବ, ଅସୁବିଧା ହବ ନା।
ତ ବ୍ୟାଗ ନାଇଁ ରଖିଦେଲୁନି।
ହଁ, ଏରା ଛାଟି ପିଟି ହବ, ବୁଦ୍ଧି କାଟି।
ଗୌରଙ୍କର ବୁଦ୍ଧି ଅଛି। ହଁ, 2.5 କିଲୋ।